ସେମାନେ ତମକୁ କ'ଣ ପାଇଁ କିଡନାପ କରିଥିଲେ?
ମତେ ଏସବୁ କ'ଣ ପଚାରୁଛ? କିଏ ଗୋଟେ ଫୋନ୍ କରି କହିଦେଲା ଆଉ ତମେ ତାକୁ ଡରିକି ପଇସା ପଠେଇଦେଲ।
ସିଏ କହିଲା କିଡନାପ କରିଛି, ତମେ ତ କହିଲ ସେ ଯାହା ମାଗୁଛି ଦେଇଦିଅ।
ମୁଁ କହିଲି ଷ୍ଟ୍ରେଞ୍ଜ।
ମୁଁ ସିଓର ତମେ ହିଁ କହିଛ। ଆଚ୍ଛା କହିଲ, ତମ ମୋବାଇଲ କାହିଁ ସୁଇଚ୍ ଅଫ୍ ଥିଲା?
ସେଦିନ ଏୟାରପୋର୍ଟକୁ ଯିବାବେଳେ ମୋ ପାଖକୁ ଗୋଟେ କଲ୍ ଆସିଲା। Hello.
Good morning sir.
Good morning.
Mobile service provider call ସେଣ୍ଟରରୁ ମୁଁ ମାନସ କହୁଛି।
ହଁ, କୁହନ୍ତୁ।
ଆପଣଙ୍କ ସିମ୍ଟା 4G ଅଛି, 5G କରିବାକୁ ଚାହିଁବେ କି?
ହଁ, କରିବାର ତ ଥିଲା, ବଟ୍ ଟାଇମ୍ ମିଳୁନି।
ଆପଣଙ୍କ ଡିଟେଲ୍ସ ଆମକୁ ଦେଇଦେଲେ ହେଇଯିବ ସାର୍, ଆପଣଙ୍କୁ କେଉଁଠିକି ବି ଯିବାକୁ ହେବନି।
ଓକେ।
ସାର୍, ଆପଣଙ୍କ ହ୍ୱାଟ୍ସଆପ୍ରେ ଗୋଟେ ଫର୍ମାଟ୍ଟା ପଠେଇଲି, ସେଟାକୁ ଫିଲ୍ଅପ୍ କରି ମୋତେ ସେଣ୍ଡ କରନ୍ତୁ।
ଠିକ୍ ଅଛି।
ହଁ, ଆମେ କହିବା ପରେ 12 ଆୱାର୍ସ ଫୋନ୍ଟାକୁ ସୁଇଚ୍ ଅଫ୍ କରିଦେବେ।
Thank you. ତାପରେ ସେ ମୋ ନାଁ, ତମ ନାଁ, ତମ ମୋବାଇଲ ନମ୍ବର ମୋଠୁ ମାଗିକି ନେଲା ଆଉ କିଛି ସମୟ ପରେ ଫୋନ୍ ସୁଇଚ୍ ଅଫ୍ କରିଦେବା ପାଇଁ କହିଲା। ତାପରେ ମୁଁ କରିଦେଲି।
ଆଚ୍ଛା ଦେଖିଲ, ଏଇ ନମ୍ବରଟା କି?
ହଁ।
ତାକୁ ଫୋନ୍ ଲଗେଇଲ।
ହ୍ୟାଲୋ, ହଁ କୁହନ୍ତୁ ସାର୍।
ତମେ ମୋ ମିସେସ୍କୁ କହିଛ ମୋତେ କିଡନାପ୍ କରିନେଇଛ ବୋଲି।
ଆଚ୍ଛା, ଛି, ଏତେ ବଡ଼ କଥା ଆମେ କାହିଁ କହିବୁ ସାର୍?
ତମେ 3 ଲକ୍ଷ ଟଙ୍କା ତିନିଟା ଆକାଉଣ୍ଟରେ ନେଇଛ।
3 ଟଙ୍କାର ମୁଣ୍ଡ ନୁହଁ ଆମର। 3 ଲକ୍ଷ? ଏତେ ଟଙ୍କା କିଏ ଦେଖିଛି?
ମୁଁ ଜାଣିଛି ତମେ ମିଛ କହୁଛ।
ସତ କହିଲେ ତମେ ଆମର କ'ଣଟା କରି ପକେଇବ? ଏଇଟା ଆମ ଧନ୍ଦା। ହଁ, ଆମେ କରିଛୁ।
ତମେ ମୋତେ ଜାଣିନ।
ଯଦି ଜାଣିନି, ତାହେଲେ ତମ ସ୍ତ୍ରୀ ଆମକୁ ଟଙ୍କା ଦେଲେ କେମିତି?
ଦେଖ, ଆଗକୁ ମୁଁ ତମର କ'ଣ କରୁଛି।
ଆମେ ବି ଆଗକୁ ଆହୁରି କିଛି କରିବୁ, ଅପେକ୍ଷା କର।
ଘଟଣାଚକ୍ରରେ ଉଭୟ ପକ୍ଷ ଥିଲେ ଭିନ୍ନ ଭିନ୍ନ ମାନସିକତାରେ। ଗୋଟିଏ ପଟେ ସାଇବର ଫ୍ରଡ୍ ପ୍ଲାନିଂ କରୁଥିଲେ, ଆଉ ଅନ୍ୟପଟେ ଘଟଣାକୁ ତର୍ଜମା କରୁଥିଲେ ପତି ପତ୍ନୀ। ତେବେ ଚାଲନ୍ତୁ ଦେଖିବା କ'ଣ ଥିଲା ଘଟଣାର ରୂପରେଖ।
କିରେ, ହେଇଗଲା?
କେତେବେଳେ ହେଇସାରିଛି, ଖାଲି ଗ୍ରୀନ୍ ସିଗ୍ନାଲଟା ଦେଲେ ସେଣ୍ଡ କରିଦେବି।
ଆରେ ଟିକେ ସବର କର।
ଗୁରୁ, ଏମିତି ନୂଆ ନୂଆ ତାରିଖରେ ଫ୍ରଡ୍ କଲେ ସିନା ମଜା ଆସିବ।
ମଜା ମୁଁ ତାଙ୍କୁ ଚଖେଇବି ସଞ୍ଜନା, ତମେ ଖାଲି ଅପେକ୍ଷା କର।
ପୋଲିସ ତ ତାଙ୍କ ଟେର ପାଉନାହାନ୍ତି, ତମେ କ'ଣ କରିବ?
ମୁଁ ସାଇବର ଏକ୍ସପର୍ଟର ହେଲ୍ପ ନେବି, ତାପରେ ପୋଲିସ ପାଖକୁ ଯିବି।
ଆରେ ପୋଲିସ ପାଖକୁ ଯାଉ କି ସାଇବର ସେଲ୍କୁ ଯାଉ, ଏହି ତରିକାକୁ ଯଦି ସେମାନେ ଧରି ନେବେ ତାହେଲେ ମୁଁ ନଣ୍ଡା ହେଇଯିବି, ଚୁଟି ବି ରଖିବିନି।
ଏଥିପାଇଁ ପରା ମୁଁ ତୁମକୁ ଗୁରୁ ବୋଲି କୁହେ। ତମର ଏଇ କନଫିଡେନ୍ସ ପାଇଁ ମୁଁ ତୁମକୁ ମାନେ।
ମାନିବ ପୁଅ, ମତେ ମାନିବ। ବୋପାକୁ ଯଦି ମଉସା ନ କହିଛି ତାହେଲେ ମତେ ଦେଖିବ।
ଯାହା ବି କରୁଛ କର, ସେମାନେ ଯେମିତି ତମର ଆଉ କିଛି ବି କ୍ଷତି ନ କରନ୍ତି।
ଏମାନଙ୍କର କଲିଜା କେତେ ମୁଁ ଜାଣିଛି।
କିଛି ଜାଣିନି ସିଏ। ଇଚ୍ଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରଉଛି ମାନେ ପୁଅ ପାନେ ପାଇବ।
ପାନେ କାହିଁକି, ଦୀପାନେ ଦେଉନାହାନ୍ତି, ପୁଅ ମନ ଘର ଧରି ଯାଆନ୍ତା।
ଘରେ ମୋର ଅଶାନ୍ତି ସୃଷ୍ଟି କରିଛି ନା, ତାକୁ ମୁଁ ଶାନ୍ତିରେ ରଖେଇ ଦେବିନି।
ଯାହା ବି କରୁଛ କର, ନିଜକୁ ସେଫ୍ରେ ରଖିକି କର।
ଯଦି ଆପଣଙ୍କ ସାଇବର ଫ୍ରଡ଼୍ ହୋଇଯାଇଛି, ତାହେଲେ ଆପଣ ତୁରନ୍ତ 1930ରେ କମ୍ପ୍ଲେନ୍ ଦିଅନ୍ତୁ କିମ୍ବା www.cybercrime.gov.inରେ କମ୍ପ୍ଲେନ୍ ଦେଇପାରିବେ କିମ୍ବା ଲୋକାଲ୍ ସାଇବର ପୋଲିସ ସେଲ୍ରେ ବି ଆପଣ କମ୍ପ୍ଲେନ୍ ଦେଇପାରିବେ। ଆପଣଙ୍କୁ ନିଶ୍ଚୟ ପୋଲିସ ସାହାଯ୍ୟ କରିବ।